ନିଶା କାରବାର ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ। Crime branch special task force STF ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ। ଏସଟିଏଫ୍ ସ୍ନିଫର ଡଗ୍ ଦ୍ୱାରା ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ଚେକିଂ ଚାଲିଛି। ଗତକାଲି କଟକ ରେଲୱେ ଷ୍ଟେସନରେ ଚେକିଂ ହେଉଥିବା ବେଳେ ଆଜି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ହେଉଛି ଚେକିଂ। ଗଞ୍ଜେଇ, ବ୍ରାଉନ୍ ସୁଗର, କୋକେନ୍ ଆଦି ନିଶା ଦ୍ରବ୍ୟର ଚାଲାଣ ରୋକିବାକୁ, ଏହି ସିଣ୍ଡିକେଟ୍କୁ ଭାଙ୍ଗିବାକୁ ଏସଟିଏଫ୍ର ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଏସଟିଏଫ ଯାହାକି ନୋଡାଲ ଏଜେନ୍ସି ରହିଛି ନିଶା କାରବାରକୁ ନେଇକରି, ବିଭିନ୍ନ ସମୟରେ ଆମେ ଦେଖିଛେ କି ଗଞ୍ଜେଇ, କୋକେନ ଓ ବ୍ରାଉନ ସୁଗର ତାର ଚୋରା ଚାଲାଣ କରାଯାଇଥାଏ। ତ ତାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସ୍ନିଫର ଡଗ୍ସ ତାକୁ ତାର ଚେକିଂ କରୁଛନ୍ତି। ଯେଉଁଭଳି ଭାବରେ ଗତକାଲି କଟକ ରେଲୱେ ଷ୍ଟେସନରେ ବ୍ୟାପକ ଚେକିଂ କରାଯାଇଥିଲା, ଆଜି ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଚେକିଂ ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବରେ ଇଏ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସ୍ନିଫର ଡଗ୍ସ ଏସଟିଏଫ ର ଯୋଉ ରହିଛନ୍ତି ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ତାଙ୍କର ଟ୍ରେନର ମାନେ ରହିଛନ୍ତି, ତାଙ୍କୁ ଯାତ୍ରୀ ମାନଙ୍କର ଯୋଉଭଳି ଭାବରେ ତାଙ୍କର ବ୍ୟାଗ କଥା କୁହନ୍ତୁ ବା ବିଭିନ୍ନ ସରଞ୍ଜାମ କଥା କୁହନ୍ତୁ, ତାକୁ ଚେକିଂ କରୁଛନ୍ତି। ୟାଙ୍କର ଆଘ୍ରାଣ ଶକ୍ତି ବହୁତ ଅଧିକା ରହିଛି।